ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛେ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ହେଇଥିବେ, ଫିଟ୍ ଆଣ୍ଡ ଫାଇନ୍ ଥିବେ। ତ ଆମେ ଏବେ କିଛି ନାଇଁ କରବା ତାହେଲେ, କିଛି ଏନ୍ତା ଖାସ୍ ନାଇଁ ନା ବୋଲ। ତ ଆଜି ତ ଭିଡ଼ିଓକେ ଆଗେ କଣ୍ଟିନ୍ୟୁ ରହିବେ। ଭଲ ଲାଗ୍ବା ଯଦି ଆପଣମାନଙ୍କୁ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ଆରୁ କାଣା ତାହେଲେ କମେଣ୍ଟ କରି କରି ବତାବେ ଆପଣମାନଙ୍କୁ ଭିଡ଼ିଓ କେନ୍ତା ଲାଗଲା ବୋଲିକରି। ତ ଏବେ ଜଷ୍ଟ ମୁଇଁ ଗାଧି ବାଧି କରି ଆସିଛେଁ, ତ କିଛି କାମ ଧନ୍ଦା କିଛି କରବାର୍ ନାଇଁ ତାହେଲେ। ତ ଗାଧିକରି ଆସିଲା ପରେ ଟିକେ ଫ୍ରେଶ୍ ଫ୍ରେଶ୍ ଲାଗ୍ସି କି ନି, ଆରୁ ସବୁ ଟିକେ କ୍ଲିୟର୍ କ୍ଲିୟର୍ ଲାଗ୍ସି। ଆର୍ ଇଟା ଗୋଟେ ଟାଇମ୍ ଯେ କିନି ବେଶୀ ଝାଲ୍ ନାଇଁ ବାହାରେ 8-9 ବଜେ ଟାଇମ୍ରେ। ତ ସେଥିର୍ ଲାଗି କିନି ମୁଇଁ ଯାଉଛେଁ ଟିକେ ସର୍ଟସ୍ ଭିଡ଼ିଓ ବନାମି, ରୋଡ଼ ନିକେ ଯାଉଛେଁ। ଆରୁ ଘରେ ଆମର ବ୍ୟାକଗ୍ରାଉଣ୍ଡ ଠିକ୍ ନାଇଁ ଲାଗବାର୍, ତ ହେଥିର୍ ଲାଗି ଏବେ ଭାବିଛେଁ ଟିକେ ଖରା ମାସେ ଘରେ ଟିକେ କାମ କବାର୍ ଟିକେ କରିଦେବାର୍ ଅଛି ବାଗି। ତ ଏଇନା ମୋର ଆୟୁ ଅଂଶିକା କିନି କୁକୁଡ଼ା ଚରେଇ ଚରେଇକିନା ପାଠ ସାଠ ତାଙ୍କର ପଢ଼ା ଚାଲିଛି। ଆରୁ ତ ମୁଇଁ ଯାଏସି ସର୍ଟସ୍ ଭିଡ଼ିଓ ବନାମି ଏବେକା। କେନିକେ ବନାମି ଯେ କି ଜାନି ବୁଆ। କାଣାଟା ମାନେ ଧରିକରି ବୁଲୁଛେଁ ଦେଖୁଛ। ଆର୍ ମୁଡ଼ର ବେଲେ ତ ନାଇଁ କହନା, ପୁରା ଭୂତନୀ ବାଗି ହେଇଛି। ଆମେ ଆଜ୍ ପାଏସ୍ର ଆଇସ୍କ୍ରିମ୍ ବନେଇଛୁଁ। ନେଇ ବାହାର କରବାର୍ ତାହେଲେ ଆଇସ୍କ୍ରିମ୍ ଆପଣମାନଙ୍କୁ ଦେଖାମି। ଆଉ ବନିଗଲା ନଡ଼ିଆ ବାଲା ଆଇସ୍କ୍ରିମ୍। କେନ୍ତା ଲାଗ୍ବା ଟିକେ ଜାନି, ଟେଷ୍ଟ କଲେ ଜାନି ହେବା। ଦେଖନୁ, ଦେଖନୁ, କାଟମା ଏଟାକେ, ସବୁ ଲୋକ ଟିକେ ଟିକେ ଖାଇମା, ବେଶୀ ଆଇସ୍କ୍ରିମ୍ ନାଇଁ ଖାଉଁ। ଏବେ ଗାଧି କରି ଆସିଛନ୍ କି ନି, ଏବେ ସକାଳ ହେଇଛି।
ଏବେ ସକାଳ ହେବା, କେତେ ହେଲାନି?
ଏ ଟିକେ ଟିକେ ଖାଏମୁ, ଖୁବ୍ ଖାଇଲେ ସର୍ଦି ହେସି। ନାଇଁ। ଯା ଗିନା ଗୋଟେ ପ୍ଲେଟ୍ଟେ ଆନ୍ ଯା, କାଟମା ଯା। ଟିକେ ଟିକେ ଖାଏସନ୍ କି ନି କହ। କାଟମା, ଚାଲ କାଟମା।
ତ ମୁଇଁ ସେଇଟା ହିଁ ଦେଖାସି ଯେନ୍ଟା ମୋର୍ ପାଖେ ରିଅଲ୍ ଅଛି, ଯେନ୍ଟା ସତ୍ ହେ, ଯେନ୍ଟା ମୁଇଁ କିଛି ବି ଦେଖେଇବାର୍ ଲାଗି ନାଇଁ ଚାହେଁ କି କେନ୍ଟା ବି ଦେଖାବାର୍ ଲାଗି ଫାଲତୁ ଫାଲତୁ ନାଇଁ ଚାହେଁ। ଯେନ୍ଟା ମୁଇଁ ହେ, ଯେନ୍ତା ମୁଇଁ ଅଛେଁ, ଯେନ୍ତା ମୁଇଁ ରିଅଲ୍ରେ ହେ ବୋଲ ତ, ଯେନ୍ତାକି ମୁଇଁ କଞ୍ଜୁସ୍ଟା, ଶସ୍ତା ଡ୍ରେସ୍ ମାନେ ପିନ୍ଧସି, ଫଟା ଘରତି ରହେସି, ମ୍ୟାଟ୍ ଘରତି ରହେସି, ଇ ସବୁ ଜିନିଷ୍ କିନି ମୁଇଁ ରିଅଲ୍ ଦେଖାସି, କେବେ ଫେକ୍ ଦେଖାବାର୍ ଲାଗି ନାଇଁ ଚେଷ୍ଟା ବି ନାଇଁ କରବାର୍ କି କିଛି କେନ୍ତିନ ମାନେ ଭାବବାର୍ ବି ନାଇଁ ଯେ ମୁଇଁ ଦେଖେଇବାର୍ ଲାଗି କେବେ ବି ଚେଷ୍ଟା ନାଇଁ କରବାର୍। ଯେନ୍ତା ହେ ମୁଇଁ ହେନ୍ତା ଲୋକ୍ ମତେ ପସନ୍ଦ କରୁ, ଜାନୁତ୍ ବୋଲି ଚାହେଁସି ବୋଲ ତ।
କେନ୍ତା ଲାଗୁଛେ ଆୟୁ? କେତେ ଟେଷ୍ଟି? ଅଂଶିମା, କେନ୍ତା ଲାଗୁଛେ? ଇଏ ମାଗୋ, ସତେ ବହୁତ ଟେଷ୍ଟି ଲାଗୁଛି, ଲେକିନ୍ କସମ ସେ ଏନ୍ତା ଟେଷ୍ଟିରଟା କେବେ ନାଇଁ ଖାଇବାର୍। खूब नहीं खाऊं, लालच बुरी बला होता है। ଏତେ ଟେଷ୍ଟି ଆଇସ୍କ୍ରିମ୍ ମୋର୍ ଲାଇଫ୍ରେ କେବେ ନାଇଁ ଖାଇଥିଲି, ଆଜି ଫାର୍ଷ୍ଟ ଟାଇମ୍ ଖାଇଲି, ଏନ୍ତା ଲାଗୁଛି। ସେ ଯେନ୍ ଇଲୁ ଇଲୁର ଯେନ୍ ନିକେଁ ସେ ଗୁଲକନ୍ଦ ସବ୍ ଯେନ୍ ଯେନ୍ଟା ସବୁ ମିକ୍ସ ହେଇଥିସି, ସେଟା ଟିକେ ଟିକେ ପକେଇ ଦେଇଥିଲି କିନି, ଏନ୍ତା ଲାଗୁଛି, ମୋର୍ ଲାଇଫ୍ରେ କେବେ ନାଇଁ ଖାଇଥିଲି। ସତେ ଆପଣମାନେ ଥରେ ଟ୍ରାଏ କରବେ। ହେନ୍ତା ତ ନଡ଼ିଆ ଦେଇକି ସମସ୍ତେ ବନଉଥିବେ, ଲେକିନ୍ ସେ ଗୁଲକନ୍ଦ ଟିକେ ପକାବେ, ବିଶ୍ୱାସ ନାଇଁ କରିପାର ଏତ୍କି ଟେଷ୍ଟି ଲାଗ୍ସି ଯେ। ଆର୍ ଗୋଟେ ଚକୋଲେଟ୍ ବାଲା ଅଛି, ଯେନ୍ଟା ଇଲାଇଚି ଚକୋଲେଟ୍ ଆର୍ ମ୍ୟାଙ୍ଗୋ ଚକୋଲେଟ୍କେ ବନେଇଥିଲି, ସେଟା ଅଛି, ସେଟା ପରେ ଟ୍ରାଏ କର୍ମା।
ଆଇସ୍କ୍ରିମ୍ ଖାଇଲୁଁ କି ଏବେ ତୁନ୍ ଶାଗ୍ ଟିକେ କଟା ବଛା କରବି ବୋଲେ ତ। ଇଛନ୍ ଯେନ୍ ଆଲୁ ଆର୍ ଭେଣି ଇଟା ମୁଇଁ ଆନିଛେଁ, ଆରୁ ଉଇଲ୍ ଶାଗ୍ ଯେନ୍ଟାକି କାଲି ଆନିଥିଲେ ଦେବ୍ କିନି, ତ ସେଟା। ଆଉ ଇଟା ମୋର୍ ଅଂଶୀ ବେଟା ଆସ୍ଲା, ଆରୁ ଇ ଯେନ୍ ଡ୍ରେସ୍ ନାଇଁ କେଁ, ଦେଖନୁ ଅଟା ନିକେ ସିଲେଇ ହିଟି ଗଲା, ତାହାକେ ନାଇଁ ପିନ୍ଧବୁ ରେ ମା, ନାଇଁ ପିନ୍ଧବୁ ବୋଇଲେ ବି ସେ ସେଟାକେ ହିଁ ପିନ୍ଧବା, ସେ ଡ୍ରେସ୍ ପିନ୍ଧବା, ସେ ଆୟୁର୍ ଯେନ୍ ପୁରା ପ୍ୟାଣ୍ଟ ମାନେ ଅଛି ସେଟା ପିନ୍ଧବା। ସେଟାର୍ କିନି ଖାଲି ମାନେ ଅଲଗା ଚଏସ୍ କହନି ନା। ଇଟାକେ ନାଇଁ ପିନ୍ଧବୁ ଯେତେବେଲେ କହେମି କିନି ସେତେ ଇଟା କରୁଥିବା। ଏଟାକେ ଦିନଟେ ନୁଡ଼ା ଘଷା କରିଦେବି ଯେ ନାଇଁ କେଁ ହେଦିନୁ ଛାଡ଼ିଦେବା ପିନ୍ଧବା। ତ ଆପଣମାନେ ଭାବୁଥିବେ ଯେ ଅଂଶିକା ଏକା ଅଛି, ଆୟୁ କାହିଁ ଗଲା ରେ ବୋଲିକରି। ତ ଆୟୁ କିନି ଏନି ଟାଇମ୍ ଘରେ ରହେ ନାଇଁ, ଆର୍ ସେ ଥିଲେ ବି ଭିଡ଼ିଓରେ ଏନ୍ତା ଆସେ ନାଇଁ। ତ ତାହାକେ ଆପଣମାନେ ବେଶୀ କରି ନାଇଁ ଦେଖୁଥିବେ ବଲ ତ, କେତେ କେତେବେଲେ ବସ୍ ଖାଲି ସେ ଆଏସି ଭିଡ଼ିଓରେ। ଆରୁ ଅଂଶିକା ସବୁବେଲେ ମୋର୍ ପାଖେ ହେଇଥିସି। ସେ ଯେନ୍ତା ଆମ ଘରେ କୋକୋ ଚିଅଁ ଦୁଇଟା ନାଇଁ ଅଛି କେଁ, ସବୁବେଲେ ପାଖେ ପାଖେ କିନ୍ଦରୁଥିସନ୍, ହେନ୍ତା କୋକୋ ଚିଅଁ ଯେନ୍ତା ଥିସି, ମୋର୍ ଅଂଶୀ ବି ହେନ୍ତା ଥିସି, ପାଖେ ପାଖେ କିନ୍ଦରୁଥିସି। ସେ ମତେ ଛାଡ଼ିକରି କାହିଁ ବି ନାଇଁ ଯାଏ ବଲ ତ। କାହିଁ ଯଦି ଯିବା ବେଲେ କିନି ସେ କାନ୍ଦି କରି ଏକା ଆସ୍ବା, କାହାକେ ପିଟି କରି ହେଲେ ଆସ୍ବା, କାହାନୁ ମାଡ଼୍ ହେଲେ ଖାଇକରି ଆସ୍ବା, ଏନ୍ତା ହେସି କିନି। ହେଥିର୍ଲାଗି ମୁଇଁ ଛାଡ଼େ ନାଇଁ। ଆର୍ ଛୋଟ୍ ଅଛି ଦେଖ, କାହିଁ ଯଦି ଯିବା, ଗାଡ଼ି ମଟର୍ ଆସୁଥିବା, ସାଇଡ଼୍ ଦେଇ ନାଇଁ ପାରେ, ତ ସେଥିର୍ଲାଗି ମୁଇଁ ନାଇଁ ଛାଡ଼େ। ଆରୁ ଇନ ମୁଇଁ ଆଜି ଆଲୁକେ ଆର୍ ଭେଣିକେ କରି ଭାଜ୍ବି, ଆରୁ ଭାବିଛେଁ ଉଇଲ୍ ଶାଗ୍କେ ବେଲେ ଏନ୍ତା ଯେନ୍ ନାଇଁ କାଁ ଖଡି ସନ୍ ନାଇଁ କାଁ ପାତଲ୍ଘଣ୍ଟା ଦେଇକି ସିଝେଇ କରି ପରଜି। ଏଡ଼ିଟ୍ କଲା ବେଲେ ମତେ ଏତେ ବତରେ ନିଦ୍ ଲାଗୁଛେ କି ନି କହନି ନା, ମାନେ ନିଶ୍ୱାସ ନେଲେ କିନି ବସ୍ ଖାଲି ହାଇ ବାହାରୁଛେ ମୁହଁରୁ। ଫିର୍ ବି ତ ଏଡ଼ିଟ୍ କରବାକେ ପଡ଼ବା ଏଖା, କାଁ କରବ? ଜୀବନରେ ଇଟା ମୂଲ୍ୟବାନ ଜିନିଷ୍, ଯେନ୍ଟାକି ରାତି ଯଦି ଟିକେ ଯଦି ନିଦ୍ ମାରିକ 10-15 ମିନିଟ୍ ଟିକେ ଯଦି ଟାଇମ୍ ଦେମି ବେଲେ ଦୁଇ ପଇସା କମେଇ ହେବା କହ କିନି? କମ୍ ସେ କମ୍ ମୋର୍ ହଜବେଣ୍ଡର ଟିକେ ହେଲ୍ପ ହେବା, କମ୍ ସେ କମ୍ ସେଟା ତାଙ୍କର୍ ସାମ୍ନାରେ ଯେନ୍ ମୁଇଁ ମାନେ ଏ ଦେଖୁଛ, ଚିଅଁ ମାନେ ଏବେ ବି ଆଇସଛନ୍। ମୁଇଁ ଯେନ୍ ନିକେ ଥିମି ସେମାନେ ଆସ୍ବେ ଏଖା। ତ ସେମନକେ ଯେନ୍ ମୁଇଁ ପଇସା ମାଗ୍ସି, ଇଟା ଘିନ୍ମି, ହେଟା ଘିନ୍ମି, ଦିଅ ବୋଲିକରି, ତ ସେ ଜିନିଷ୍ଟା ନାଇଁ ହଉ ବୋଲ୍ସି ବୋଲ ତ। ଆର୍ ଆଘ ଏତେ ଇଚ୍ଛା ନାଇଁ ବି ଲାଗୁଥିଲା, ଲେକିନ୍ ଏବେ ଯେନ୍ ଦିନକ 100 200 ଏନ୍ତା ଆସୁଛେ, ତ କାଏଁ ଯେ ଟିକେ ଜଲ୍ଦି ଶୋଇମି ଆର୍ କାଏଁ ଯେ ଟିକେ ଲେଟ୍କେ ନାଇଁ ଉଠ୍ମି, କାଏଁ ଯେ ବେଲେ ଟିକେ ଭିଡ଼ିଓ ସିଡ଼ିଓ 10-15 ମିନିଟ୍ କାଏଁ ଯେ ମୁଇଁ ମୋର୍ ୟୁଟ୍ୟୁବ୍କେ ନାଇଁ ଦେମି ବୋଲିକରି ଏନ୍ତା ଭାବ୍ସି। ମୋର୍ ନିଜର୍ ଲାଗି ନିଜେ କିଛି ଗୁଟେ କରିପାରୁଛେଁ କହ କିନି? ଆଜି ତକ୍ ଯେତେ ଜିନିଷ୍ ଘିନୁଛେଁ, ପିନ୍ଧୁଛେଁ, ଦେଖୁଛନ୍, ମୁଇଁ ଦେବ୍ର ପଇସାରେ ଇଟା କିଛି ବି ନାଇଁ କିଣବାର୍, ସବୁ ମୋର୍ ପଇସାରେ ଏନ୍ତା କିଣୁଛେଁ। ତ ସେଟା ଆରୁ ତ ଚାଲନ୍ ଫେର୍ ମୁଇଁ ଇଟା ତ କାଟିଦେଲି। ଏବେ ଉଇଲ୍ ଶାଗ୍କେ ଘାଏ ବାଛି ବୁଛା ଦେସି ଆର୍ ଇଟାକେ ଫିର୍ ଘାଏ କାଟିଦେମି। ଆରୁ ଏତେ ସୁନା ପିଲା ବାଗି ବସିଛେ, ଦେଖୁଛ କିନି, ବଦମାସ ଟୋକି, ମାନେ କହନି ନା ଯେତେ ବଦମାସଟା ଯେ, ଲେକିନ୍ ଏବେ କେତେ ସୁନା ପିଲା। ଆପଣମାନେ ଭାବୁଥିବେ କେତେ କ୍ୟୁଟ୍ଟା ରେ, ଦେଖୁଛ, ତାର୍ ମାର୍ ପାଖେ ପୁରା ଆରାମସେ ବସିଛେ, କିଛି ବଦମାସି ନାଇଁ କରେ, ପୁରା ସୁନା ପିଲା ଏ ବୋଲୁଥିବେ ନା। ଲେକିନ୍ ସେ କେତେଟେ ବଦମାସ ଯେ କହନା। ସେ କିନି 17 ଥର ଖାଲି ମୋବାଇଲ୍କେ କିନି ବନ୍ଦ କରିଦେମି କେ, ବନ୍ଦ କରିଦେମି କେନ୍ତା କରୁଥିଲା ଜାନିଛ। ତ ମୁଇଁ ତାହାକେ ମନା କରିଥିଲି, ବେଟା ନାଇଁ, ବନ୍ଦ କର, ବଦମାସି ନାଇଁ, ନହେଲେ ଖୁବ୍ ମାଡ଼ ଖାଇବୁ ଧନ ବୋଲିକରି। ତ ସେ କିନି ବସିଥିଲା ବୋଲ ତ ପିଢ଼ାଟେ ଆନ୍ଲା, ପିଢ଼ୁଲଟେ ଆନ୍ଲା। ଆରୁ ତ ଦେଖୁଛନ୍ କିନି କେତେ ସୁନା ପିଲା ବୁଆ କାହିଁ ଥିଲା ରେ, ଆରାମ ହତି ହେଲା ବାଗି ଲାଗ୍ସି। ଦେଖୁଛ କେତେ ସୁନା ପିଲା ଲେ, ମୋ ଧନ ଲେ, କାନ୍ଦିଲି ଆଗୋ ବୁଆରେ, ଏ ବୁଆରେ। ତୁଇ ଶୁଇଥିଲୁ ନା କେଜି ଧନ? ହଁ ବୁଆଲେ, ମା ଛଙ୍ଗା ଛୁଇବାଲେ ନେ। ଦେଖୁଛ, ଦୁଆରେ ଶୁଇଥିଲା ତା ବାପା ସାଙ୍ଗେ। ହେଁ, ଆର୍ ମୁଇଁ ଭଏସ୍ ଓଭର୍ ଦଉଛେଁ ଯେ ସେ କିନି ଠୁଣୁଂ ଘରକେ, ଆର୍ କିଛି ନାଇଁ। ରାତି 10-11 ବାଜିଲେ ବି ମା ନାଇଁ ହେଲେ ତାକେ ଝୁମରା ନାଇଁ ଲାଗେ। ତ ଦିନ ବେଲେ ସେ ରାତି ଯଦି ତାକେ ଝୁମରା ନାଇଁ ଲାଗୁଛେ, ଦିନ ବେଲେ ତାକେ ଶାନ୍ତି ଲାଗ୍ବା, ସେ ମୋର୍ ବିନା ଶୁଇପାରବା ଏନ୍ତା ଲାଗୁଛେ, ସରି, ରହିପାରବା ଏନ୍ତା ଲାଗୁଛେ, ନାଇଁ କହନା ଯେନ୍ତା ଟୁକିଲଟେ ଯେ। ସୋ ଫ୍ରେଣ୍ଡସ୍, ରନ୍ଧାବଢ଼ା କିଛି ନାଇଁ ଦେଖାଲି ନା। ଆରୁ ଏବେ ଆମେ ଯାଉଛୁଁ ପ୍ରହରୀ ଦେଖି। ତ ଭାବଲି ଚାଲ ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେସି ବୋଇଲି। ଆରୁ ସବୁ କିଛି କିନି ସୁଟ୍ କରି ନାଇଁ ହୁଏ, କେତେବେଲେ ଫୋନ୍ ଆଏସି, କେତେବେଲେ କାଣା ହେଇଯାଏସି, କେତେବେଲେ ତନ୍ଦ୍ରା ହଉଥିସି, ତ ସୁଟ୍ କରି ନାଇଁ ହଉଛେ ବୋଲ। ତ ହେଥିର୍ ଲାଗି ବୋଲିକରି ଏବେକା ଯିମା ଆରୁ ପ୍ରହରୀ ଦେଖି, ମାନେ ଆମ ସଂକୀର୍ତ୍ତନ ଏନ୍ତା ଅଷ୍ଟ ପ୍ରହରୀ ହଉଛେ, ତ ଏଇଟା ଆମେ ଦେଖି ଯାଉଥିଲୁ। ତ ଏଇଟା କିନି ଦେବ୍ କିନି ଲିପ୍ ବାମ୍ ଲଗେଇ ଦେଇଥିଲେ ଯେ ସେ ତାଙ୍କର ଓଠ ଲାଲ୍ ଦିଶୁଥିଲା କିନି, ତ ଏଇଟା ସବୁ ଲୋକ ହସୁଥିଲୁ, ତମେ ଲିପଷ୍ଟିକ୍ ଲଗେଇଛ, ଲିପଷ୍ଟିକ୍ ଲଗେଇଛ ବୋଲିକରି। ବେଲେ ମୋର୍ ଯେନ୍ ଭିଡ଼ିଓର ଫିଲ୍ଟର ନାଇଁ ସେ କିନି ଟିକେ ଅଧିକା ଲାଲ୍ କେ ଲାଲ୍ ଆର୍ ଗୋଲାପୀ କେ ଗୋଲାପୀ ଏନ୍ତା ଟିକେ ଦେଖାସି, ତ ହେଥିର୍ ଲାଗି। ଆରୁ ତ ଚାଲନ୍ ଫିର୍ ଯିମା ଆର୍ ଝଟପଟ ସେ କରି ବାହାରିସୁଁ। ଆରୁ ସବୁ ଲୋକ୍ ତନ୍ଦ୍ରା ହେଇଯାଉଛନ୍, ଆମର୍ ନନୀ ମାନେ ସମସ୍ତେ। ତ ବାହାରି ଗଲୁ। ଇଟା ଆମର୍ ଗାଁରୁ ଦେଖିପାରୁଥିବେ କେନ୍ତା ପୁରା କଞ୍ଚା ରାସ୍ତା ଆରୁ କେତେ ଉବଡ଼ ଖାବଡ଼ ରାସ୍ତା ଯେ ପୁରା। ଆରୁ ଟିକେ ଇଟା ମାନେ ସେ ସନ୍ଧ୍ୟା ଟାଇମ୍ରେ ଯାଉଛୁ ବୋଲେ ତ ଖରା ଦିନ କାହିଁ ହେଲେ ଯାଇ ହେସି କେଁ କହ ବଢ଼ି ବେଲ୍, ତ ହେଥିର୍ଲାଗି ଖରା ଟିକେ କମ୍ଲା କି ଇଟା ଯାଉଛୁଁ। ତ ଭାବୁଥିବେ ଯେ ଦିଦି ଆଜି କେନ୍ତା ଗୁଟେ କଥା ଗୁଟେ କହିଲେ ଗା, ଏବେ ତକ୍ ସେଟାର୍ ମାନେ କିଛି କହିବାର୍ ନାଇଁ ତାଲି ଏନ୍ତା। ବେଲେ ସବୁ କିଛି ରିଅଲ୍ ଦେଖାସି, ଫେକ୍ କିଛି ନାଇଁ ଦେଖାହେଁ।
ଯେନ୍ଟା ଅଛେ ମୋର୍ ପାଖେ ସେଟା ଦେଖାସି ବୋଲିକରି। ସତ୍ କଥା ଏଖା ଦେଖ, ନୁନ୍ ସଙ୍ଗେ ଖାଉଛେଁ ତ ସେଦିନ ନୁନ୍ ସାଙ୍ଗେ ଖାଉଛେଁ ବୋଲି ଦେଖାସି, କିନ୍ତୁ ତୁନ୍ ନାଇଁ ରାନ୍ଧିଥିମୁ ବୋଲେ ତୁନ୍ ନାଇଁ ରାନ୍ଧବାର୍ ବୋଲିକରି କହେସି। ମୁଇଁ କେବେ ମିଛ୍ କଥା ତ ନାଇଁ କହେ। ଯଦି ମୁଇଁ କହିଦେଇତି ଯେ ମୁଇଁ 56 ଭୋଗ ରାନ୍ଧିଛେଁ ବୋଲିକରି, ତ ଆପଣମାନେ କାଣା ବିଶ୍ୱାସ ନାଇଁ କରତେ? ମୁଇଁ ଭିଡ଼ିଓରେ ନାଇଁ ଦେଖାତି, ଲେକିନ୍ ମୁଇଁ ଇଟା ଇ ତୁନ୍ ଖାଇନି, ସେ ତୁନ୍ ଖାଇନି, ଇଟା ଖାଇନି, ହେଟା ଖାଇନି, ଇଟା କନି, ସେଟା କନି ବୋଲିକରି କେତେ ମାନେ ଭାଉ ଦେଖେଇକରି ବି କହିପାରତି କହ କିନି। ଲେକିନ୍ ମୁଇଁ ସେ ଜିନିଷ୍ଟା ନାଇଁ କରେ, କାରଣ ମୁଇଁ ଜାନିଛେଁ ଯେ ମାନେ ମୁଇଁ ଦୁନିଆରେ ଖାଲି ଗୁଟେ ଲୋକ୍ ଗରିବ୍ ନାଇଁ ସେ, ଆର୍ ବି ଲୋକ୍ ଗରିବ୍ ଅଛନ୍। ଲେକିନ୍ କିନି ବସ୍ ନିଜେ ଦେଖେଇ ହେବାର୍ ଲାଗି ଗୁଟେ ଗୁଟେ ଲୋକ୍ ଏନ୍ତା ବତରେ ଯେନ୍ କଥା ହେସନ୍, କହେସନ୍ ନାଇଁ କେଁ, ଭଲେ ଯେନ୍ ଆମେ କରୋଡ଼ପତି ଘରର୍ ଟୁକିଲ୍, କରୋଡ଼ପତି ଘରର୍ ବହ, ଆରୁ ଆମର୍ ନୁ ଆର୍ କିହେ ନାଇଁ ନା ବାଗି ଏନ୍ତା ଗୁଟେ ଗୁଟେ କଥା କହେସନ୍। ଏନ୍ତା ମୁଇଁ ଶୁନିଛେଁ ଗୁଟେ ଗୁଟେ କଥା କିନି, ତ ହେଥିର୍ ଲାଗି ମତେ ଖରାପ୍ ଲାଗ୍ସି। ଆର୍ ଯିଏ ଯିଏ ବି ଯାହାକେ ବି ଜାଣା ଅସୁବିଧା ହଉଛେ ନାଇଁ କେଁ, ମତେ କମେଣ୍ଟରେ କହନ୍, ନାଇଁ ହେଲା ଡାଇରେକ୍ଟ ଯଦି ହିମ୍ମତ ଅଛେ ବୋଲେ ମତେ କହନ୍। ଲେକିନ୍ ଲୋକର୍ ନିକେ ଯେନ୍ ଫୋନ୍ ଫାନ୍ କରିକି ଯେନ୍ କହୁଛନ୍ ନାଇଁ କେଁ, ସେଟା ଠିକ୍ ନାଇଁ କରବାର୍ ବୋଲ ତ ଦିନଟେ ସେଥିର୍ ଭୂତି ବି ବାହାରିବା। ତ ସମ୍ଭାଲି କରି ରହିବେ ସେତେବେଲକେ। ଆରୁ କହେସନ୍ ବି ଦିଦି ବେଶୀ ଟିକେ ରାଗ୍ ନାଇଁ ହେବେ ବୋଲିକି, ଲେକିନ୍ ମତେ ତ ବିରାସତରେ ମିଲିଛେ ରାଗ୍, କାଁ କରିପାରବି କହ? ତ ଏଇଟା ଆମେ ପହଞ୍ଚି ଗଲୁ ଆରୁ ଟିକେ ଭିଡ଼ ଭାଡ଼ ଅଛନ୍ ବୋଲ ତ, ଲେକିନ୍ କାଁ କରବ ବେଲେ ଲକଡାଉନ୍ରୁ ପହଲା ପହଲା ଏବେ ଟିକେ କାଣା ସବୁ ହଉଛି, ଲକଡାଉନ୍ ମାନେ ଖୁଲ୍ଲାକେ ତ ଲୋକମାନେ ଟିକେ ଭିଡ଼ ଭାଡ଼ ରହୁଛନ୍, ଆର୍ କାଁ କରବ ତାଲି। ତ ଇଟା ଦେଖୁଛନ୍ ତ ପୁରା ମାନେ ସେ ଯାତ୍ରା ଲାଗ୍ଲା ବାଗି। ଆର୍ ଗୁପଚୁପ୍ ତ ବୁଆଗୋ କେତେ ବଡ଼ ବସ୍ତାରେ ଅଛି ଖାଲି କହନି ନା। ତ ଇନ ଗାଡ଼ି ମାନେ ପାର୍ କରିଦେନୁ ଆରୁ ଯିମା ଭିତରକେ ଘାଏ ଦେଖମା ଲୋକ୍ ଲୁକା କାଣା ସବୁ ଅଛି। ଆରୁ ଇନ ଫେର୍ ଦେଖୁଛନ୍ କେତେ ଭେରାଇଟି ଭେରାଇଟିର ମାନେ ଫେନ୍ସି ସାମାନ, ଗାଡ଼ି, ପର୍ସ, କାଣା କାଣା ମାନେ ଏନ୍ତା ସବୁ ଭେରାଇଟି ଭେରାଇଟି ଜିନିଷ୍ ମାନେ ଆଣିଥିଲେ ବୋଲ ତ। ଆରୁ କଣ୍ଢେଇ ମାନେ, ଗାଡ଼ି ମାନେ, ଡଲ୍ ମାନେ, ବହୁତ ଜିନିଷ୍, ଆଇସ୍କ୍ରିମ୍, ଜୁସ୍, ପାନ୍, କେଁ କେଁଟା ବୁଆ ଗୋ ଦୁନିଆର ଜିନିଷ୍ ପୁରା କହନି ନା। ତ ଏନ୍ତା ଟିକେ ଭିଡ଼ ଭାଡ଼ ଥିଲେ ଟିକେ ଭଲ୍ ଲାଗ୍ସି ଯେନ୍ ଜାଗାକେ ଗଲେ ବି କହ କିନି। ଆଜକାଲ୍ ଏନ୍ତା ସବୁ ସବୁ ଜାଗାରେ ହଉଛେ, ଲେକିନ୍ ଆଘ କିନି ନାଇଁ ହଉଥିଲା ଏନ୍ତା କହ କିନି। ତ ପ୍ରହରୀ ଟିକେ ଦେଖ୍ମା ଆରୁ ତାପରେ ଯିମା, କାଣା ଟିକେ ଖାଏମା ଆର୍ ତାପରେ ଘର୍ ତ ଫେରାଲା ଆରୁ କାଣା ତାଲି। ତ ଇନ ଦେଖନ୍, ମୁଇଁ ଖାଉଛେଁ ଆଇସ୍କ୍ରିମ୍। ଆର୍ ଇଟା କିନି ଆୟୁରଟା ହେ, ଆରୁ ମୁଇଁ ତ ନାଇଁ ଖାଇବାର୍ ମନ୍ ନାଇଁ ଥିଲା, ଘରେ ତ ଏତେଟା ଖାଇ ଦେଇଛୁଁ କହ କିନି। ଆୟୁ ଛାଡ଼ିଦେଲା ବୋଲି ଖାଇଦେଲି ଗପ୍ ଗପ୍ ଆରୁ।
ବେଲ୍ ଥଉ ଥଉ ବୁଲିଦେମା ସବୁ ଦୁକାନ ମନକେ, ନହେଲେ ଟିକେ ଗଲେ ତ ଅନ୍ଧାର ହେଇଯିବା ଆରୁ କିଛି ବୁଲି ବି ହୁଏ ନାଇଁ କି କିଛି ଦେଖି ବି ହୁଏ ନାଇଁ। ତ ଇନ କିନି ଟିକେ ବୁଲି କରି ଯିମା। ଆରୁ ଇନ କାଣା ମାନେ ଦେଖୁଥିଲୁ ବୋଲେ ତ ଗାଡ଼ି କାଣା ମାନେ ଏନ୍ତା ଅଛି, ତ ଦେଖୁଁ ଖାଏ ବୋଲିକରି ମୋର୍ ସେ ନନୀ ମାନେ ଝିଆରୀ ଯେନ୍ ମୋର୍ ପୁତୁରା ଝି ଅଛନ୍, ସେ ବି ଯାଇଥିଲେ କିନି, ତ ସେ କହୁଥିଲେ। ତ ଏନ୍ତା ଏଇଟା ଦେଖି ଦଉଥିଲୁ। ଆର୍ ସବୁ ଦୁକାନକେ ବି ଟିକେ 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 ଦେଖିଦେମା, କାରଣ ମାନେ ବୁଝି ପାରୁଥିବେ ଆରୁ ଟିକେ ସକ୍ ନାଇଁ ଦେଖିଲେ ନାଇଁ ଘିନଲେ ବି ଟିକେ ସକ୍, ଆର୍ କାଁ କରବ ତାଲି। ଯେତେ ଲୋକ୍ ଘିନି କରି ଖୁସ୍ ହେଲା, ଆମେ ଦେଖିକରି ଖୁସ୍। ଆରୁ ତ ଚାଲନ୍ ଫିର୍ ଇଟା ଫିର୍ କଥା କାଣା ଗୋଟେ କଥା ହଉଥିଲୁ ଏନ୍ତା ମୋର୍ ସୁନେ ନା ବେଲେ ଟିକେ ଭିଡ଼ିଓ ଟିକେ ଲେଟ୍ ହଉଛେ, କାଏଁଥିର୍ ଲାଗି ମୋର୍ BP problem ଲାଗିକିନି ମୁଇଁ ଭଏସ୍ ଓଭର୍ ଦେଇ ନି ପାଛେ, ଏଡ଼ିଟ୍ କରି ନି ପାଛେ, ତ ଟିକେ ପ୍ରୋବ୍ଲେମ୍ ହଉଛେ। ତ ସେଟା ଆଇନ କିନି ଧୁକନା ପଚରୁଥିନୁ, ହେ ଗୋ ଧୁକନା କେତେ ଟଙ୍କା ଗୋ ବେଲାକେ 40 ଟଙ୍କା ବେଲେ ଯେ ଥୋନା ବୁଆ ହେନ୍ତା ହେଲେ ନାଇଁ ନ ପଛେ ଥୋନା ଥୋନା ବେଲୁ ଆର୍ ଭାଗି ଆସିନୁ। ବେଲେ ତ ଆମର ହେନ୍ତା ବି ମନ୍ ନାଇଁ ଥିଲା, ବାସ୍ ଖାଲି ପଚରୁଥିଲୁ। ଆରୁ ଧୁକନା ଆଜକାଲ କେନ୍ ୟୁଜ୍ କରୁଛି ବୁଆ, ପଙ୍ଖା ତ ଅଛି, ଆର୍ ଧୁକନା ଗୋଟେ ଫେର୍ ରଖିକରି କିନା ରଖିକରି କାଁ ଲାଭ କିନି କହ ମାରେ। ତ ଚାଲନ୍ ଫେର୍ ଆରୁ ଯିମା ଦେଖ୍ମା। ଏଇଟା କିନି ପୁରା ମେନ୍ ରୋଡ଼ ଉପରେ ହଉଥିଲା, ଯେନ କି ଗାଡ଼ି ବସ୍ ସବୁ ଯାଉଥିଲା ଜାନିଛ, ଆର୍ ସେ ରୋଡ଼ ଉପରେ ହଉଥିଲା। ଛିଓ ଛିଓ ମା, ଛିଓ ଛିଓ ମାଇ ମା ମା, ଛିଓ ଛିଓ। ଭଏସ୍ ଓଭର୍ ଦେଲା ବେଲେ ଏଇଟା ଅଂଶିକିନି ମୋର୍ ପାଖେ ଶୋଇଛେ, ତ ତାହାକେ ଖାସି ଟିକେ ଟିକେ ହେଇଯାଉଛେ। ତ ଏଇଟା କିନି ଛୁଆମାନେ କଥା ହଉଥିଲେ, ଏ ଭିଡ଼ିଓ ଭିଡ଼ିଓ କରୁଛି ରେ, ଏ ଭିଡ଼ିଓ କରୁଛି ରେ ବୋଲିକି ଜାନିଛନ୍। ତ ଚାଲନ୍ ଫିର୍ ଯିମା, ଗୁପଚୁପ୍ ଟିକେ ଖାଏମା। ଆରୁ ବାହାରି ଗଲେ ଆର୍ ଆମର କାଣା ସକ୍ କହ କିନି, ଖାଲି ତ ଗୁପଚୁପ୍ ଖାଏମା। ଆରୁ ତ ଇନ ଠେଲା ପାଖେ ଆସିଲୁ, ଆରୁ ଇନ ବହୁତଟେ ପୁରା ମାନେ ପ୍ୟାକେଟ୍ ପ୍ୟାକେଟ୍ ଗୁପଚୁପ୍ ଥିଲା ପରେ ଏତେ ଭିଡ଼ କିନି, ଦୁଇଟା ଠେଲାରେ ଏତେ ଭିଡ଼, ଦୁଇଟା ମାତ୍ର ଠେଲା ଥିଲା, ତ ଏତେ ଭିଡ଼ ଯେ କହନ୍ ନା ଯେତେ ଭିଡ଼ ଯେ। ତ ଇନ ଗୁପଚୁପ୍ ଖାଏମା ଆରୁ ଚାଟ୍ ଖାଏମା, ଯେ ଯେ ଜାଣା ଖାଇବା ତ ଖାଇବା। ଆରୁ ତ ସେଟାରୁ ଚାଟ୍ ଟିକେ ଏତେ ଖାସ୍ ନାଇଁ ଲାଗୁଥିଲା। ହଁ, ଗୁପଚୁପ୍ ଓକେ ଓକେ ଲାଗୁଥିଲା, ହେଲେ ଚାଟ୍ ତ ବିଲକୁଲ ନୁନ୍ ନାଇଁ ଲାଗୁଥିଲା କି ମିର୍ଚା ନାଇଁ ଲାଗିଥିଲା। ଏତ୍କି ଖରାପ ଚାଟ୍ କିଏ ବନାସି ବୁଆ? ଆମ ନନୀ ତ କହିଲେ ବି ହେନିକେ, ତମେ ବନାସ ପଛେ ଭଲ୍ ଲାଗ୍ସି ଗୋ ବୋଲି। ମାନେ ଦେଖ, ମିର୍ଚାର ଟେଷ୍ଟ ନାଇଁ କି ସେ ଜିରା ପାଉଡ଼ର ଟେଷ୍ଟ ନାଇଁ କି ଲେସିଙ୍ଗା ପତର ସ୍ମେଲ୍ ନାଇଁ କି ଧନିଆ ପତର ସ୍ମେଲ୍ ନାଇଁ, ତ କେନ୍ତା କରବ କହ ତ? ଲେକିନ୍ ଫିର୍ ବି କାଁ କରବ, ଦୁକାନରେ ଯଦି କମ୍ ଲୋକ୍ ଥିବେ କି ଦୁକାନ କମ୍ ଥିବା ଲୋକ୍ ବେଶୀ ଥିବେ ନାଇଁ, ସେନ ଜିନିଷ୍ ଆପେ ହିଁ ସରସି, ଟାଇମ୍ ହିଁ ନାଇଁ ଲାଗେ କହ ତ। ଇନ ଦେଖନ୍, ଚାଟ୍ ପୁରା ବତରେ ବତର ବନୁଛେ। ଫେର୍ ଟେଷ୍ଟ ନାଇଁ ଥାଉ ଥାଉ, ଜାଣା ବି ହେଇଥାଉ, ଲେକିନ୍ ସରୁ ତ ଥିଲା। ଆର୍ ଆମେ ବି ତ ସେ ଭିତରୁ ଗୁଟେ, ଆର୍ ଆମେ ବି ତ ଟେଷ୍ଟ କରିଛୁଁ କହ। ସବୁ ଲୋକ୍ ଥରେ ଥରେ ଟେଷ୍ଟ କରବେ, ଆର ଦିନେ ଥୋଡ଼ି ନା ଘିନି ଆସବେ କେଁ କହ କିନି। ତ ପାଏନ୍ ଟିକେ ଅଧିକା ଦେଇ ଦଉଥିଲେ, ଲେକିନ୍ ହେଥିର୍ ଲାଗି ଭଲ୍ ନାଇଁ ଲାଗୁଥିଲା ଜାନିଛନ୍।
ହେ ଦେ ଚପନା ମାଙ୍ଗो ମଜା ମା ଷ୍ଟାଇଲ ବାଲା।
ହେଲା।
ये कि दिल वाला मांगो। मोर हे देंती का।
କେତେ ଲେଖା ଗୋ ଇଟା? ଯୁଡ଼ିକେ 30 ଟଙ୍କା।
ଆରେ ହେଟା ସେଟା ଏଟା କେତେ ଟଙ୍କା ଗୋ? ବୁଆ ଛିନି ହେବା।
ଖୁବ୍ ରେଟ୍ ବୋଲଛ ଗୋ ତମେ, ଖୁବ୍ ରେଟ୍ ବୋଲଛ।
କାନଟା ଦେଖି ଦେଖ। ଏଇଟା ଆମର ବଡ଼ ବଡ଼ ଅଛି। କାନଟା କେତେ ଟଙ୍କା ଗୋ? ସବୁ 30 ନା।
ଏ ଚୁଡ଼ି ବି ତ 30 ଟଙ୍କା ହେଇଥିବା ଏନ୍ତା ହେଲେ। ସବୁ ସବୁ ବୋଲଛ 30 ଯେ। ହଁ ଗୋ, ଏଇଟା କେତେ ଟଙ୍କା? ହଁ, ଗୁଟେ କେ ଖୁବ୍ ରେଟ୍ ବୋଲଛ ଯେ।
ସବୁ ତ 30 ଟଙ୍କା, ଏଇଟା ବି 30 ଟଙ୍କା କର ଗୋ।
100 ଟଙ୍କା ଲଗାବ କାଏଁ? 110।
100 ଟଙ୍କା ବନେ ଅଛି।
100 ଆର୍
ଏ ଚୁଡ଼ି ତ 2 ଦିନ ନାଇଁ ଯିବା ନା ଗୋ, ଆମକେ 100 ଟଙ୍କା ଦେଲେ କେନ୍ ଲାଭ ହେବା?
ହଁ ଗୋ, ଏଇଟା କେତେ ଟଙ୍କା? 20 ଟଙ୍କା କେନୁ ନନି?
ନେବ କି?
ହଏ। ହଁ, ହଏ।
ନାଇଁ ନିଆ ନା, ଏଇଟା ଥାଉ। ନିଅ। ଦେଖା, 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 ଦେଖା। କାଣା ମା? ହଁ, ହେ ଆଖି କିରା ସମିଥିଲା। ଯେ ତୁଇ ଏ ମିର୍ଚା ହାତ ଦେଇ କରି କୁରକୁରି ହାତ କରି ଆଖି ଯେନ୍ ଦଉଛୁ ଯେ, ଏଟା ଆଖି କେନ୍ତା ହେବା କହ। ଦେଖ, ଆମର ଅଂଶିକା କାଣା ଗୋଟେ ଆଣିଛେ ଦେଖ। ଇଟା କିନି ପ୍ରହରୀ ଦେଖା ନା, ବସ୍ ପଇସା ଖର୍ଚ୍ଚା କରବାର ଗାଁ ଆର୍ ନାଇଁ ହୋ। ଦେଖ। ଆମର ଇ ମେଟୁ କିନି, ମେଟୁ ଗୁଟେ ଆନିଛେ, ନାଇଁ ମା? ଆର୍ ମୁଇଁ ଚୁଡ଼ି ଆନିଛେ। ଏଟା ତମର ଚଷମା।
ବାପା, ପାନ୍ ଧରତେ।
ମାଗୋ। ହେରେ, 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 ହେରେ। ଇ ଚୁଡ଼ି ସାରେ ଆନଲି, ଦେଖନ୍, ଗ୍ରୀନ୍ କଲର୍ ଅଛେ, ମସ୍ତ ଲାଗଲା ମତେ। ସେ ଯେନ୍ ଚୁଡ଼ି ସାରେ ନାଇଁ ପିନ୍ଧୁଥିଲି, ହେଇ ଚୁଡ଼ି ବାଗି। ଆର୍ ଏନ୍ତାଟା ଫେର୍ ସାରେ ଆନିଛେ। ଇଟା ବି, ଇଟା ରେଡ୍ କଲର୍ ଅଛି। ହଏ, ପାଏନ୍ ଟିକେ ପିଇବି ମୁଇଁ। ଭଲ୍ ନାଇଁ ଲାଗବାର୍ ନା, ଫ୍ରିଜର ପାଏନ୍ 2 ଦିନ ପିଇଲାକେ ଆଦତ ହେଇଗଲା। ହେନ ହିଁ ଚେଞ୍ଜ କରି ପକାଲି। ପୁରୁଣା ଚୁଡ଼ି ପିନ୍ଧିଥିଲି, ଜାନି ବି ନାଇଁ, ସୋର୍ ବି ନାଇଁ କଲି ଯେ ଚୁଡ଼ି ପୁରୁଣାଟା ପିନ୍ଧିଛେ ବୋଲି। ତ ହେନ ହିଁ କିଣିଲି, ହେନ ହିଁ ଚେଞ୍ଜ କରିଦେଲି। ଆର୍ ରୁମାଲଟେ ଆନଲି 20 ଟଙ୍କା, ମୋରଟା ନାଇଁ ନା। ହଜିଗଲା, ଦୁଇ ତିନିଟା ଥିଲା, ହଜିଗଲା। ଆରୁ ଇୟରିଙ୍ଗସ୍ ଆନିଛେ। ମୁଇଁ ତ ହେନ୍ତା ବି ରିଙ୍ଗ ଟାଇପ୍ର ପିନ୍ଧସି କିନି, ସେଥିର୍ଲାଗି ରିଙ୍ଗ ଆନିଛେ। ଦୁଇ ସାର୍ ଆନଲି। ଏଇଟା ଗୋଟେ ସାର୍, ମସ୍ତ ଲାଗୁଛି ଲେକିନ୍ ଦେଖ। Focus, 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 focus ନାଇଁ ନେବାର୍। ମସ୍ତ ଲାଗୁଛି। ଆରୁ ଇଟା ଗୋଟେ, ଏଟା ବି ରିଙ୍ଗ ହେ ବଲ ତ, ହେନ୍ତା ଝୁମକା ବାଲା ଏଖା ଭଲ୍ ଲାଗୁଛି। କାଣା ମା? ଚୁଡ଼ି ପିନ୍ଧବୁ କି? ହଁ। ଦେଖ, ଦୁଇ ସାର୍ ରିଙ୍ଗ ଆନିଛେ। ବେଲେ ଦେଖ, ମତେ ତ ବଟମ୍ ବାଲା ପଛ୍ ସାଇଡ଼୍ ଖୁବସି କିନି, ମତେ ଭଲ୍ ନାଇଁ ଲାଗେ। ହେଲେ ଦୁଇ ସାର୍ ଆନିଛେ, ଆର୍ ଦୁଇ ସାର୍କେ 25-25 ଟଙ୍କା ଦେଲି। ଆର୍ ଲେକିନ୍ ଇ ଚୁଡ଼ି କିନି 100 ଟଙ୍କା ଲେଖା ବେଲାକେ 10 ଟଙ୍କା ଅଧିକା ଦିଅ କହିଲି। ଆଉ ମତେ ଜାନିଛନ୍, ଭିଡ଼ିଓ ଓପନ୍ କରିଦେଇଛେଁ, ମାନେ ଟିକେ ଡିସକାଉଣ୍ଟ ହେବା ଏକା। ହଁ, ମାର। ଚୁଡ଼ି ପିନ୍ଧୁଛି ଦେଖୁଛ। ଇସ୍। ଆର୍ ଗୋଟେ ହାତେ ପିନ୍ଧ। ଇସ୍। କେତେ ସଖ ଦେଖ ନା। ନି ଦେ, ହେ ଦେଖ, ହେ ଦେଖ। ଫ୍ରିଜକେ ମେଲା କରିକିରି ଏନ୍ତା ଏନ୍ତା ରଖସନ୍ ଯେ ମତେ ରାଗ ଲାଗ୍ସି। ବରଫ ନାଇଁ ଦେଖ, ବରଫ ନାଇଁ ଦେଖ, ତୁଇ ଆଇସ୍କ୍ରିମ୍ ବେଶୀ ନାଇଁ ଖା, ତୁଇ ପାଏନ୍ ବୋତଲ ଦେଇଦେ। ଆୟୁ, ଆଜ୍ ଖୁବଟେ ବରଫ ଖାଇଛୁ, ରଖିଦେ, ରଖିଦେ। ନାଇଁ ମା, ବରଫ ଖୁବଟେ ଖାଇଛୁ, ଆମେ ନାଇଁ ଖାଉ। ହଏ, କାଲକେ ଖାଇବୁ। ପାଏନ୍ ବୋତଲ ଦେଇଦେ। ହେ ନ, ହେ ନଥିଲା। ଦୁଇଟା, ଦୁଇଟା। ହେଟା ହେନଟା ଗୁଟେ ଆରୁ ଇନେ ଇ ସାଇଡ୍ରେ ଗୁଟେ ଥିଲା।